ପ୍ଲସ୍ ଖବର ହିଁ।
ବିପଦବେଳର ବନ୍ଧୁ ହିମାଂଶୁ। ଆଜି କହ୍ନେଇପୁର ଗ୍ରାମ ପଞ୍ଚାୟତ ବରପଦା ଗ୍ରାମର ବରିଷ୍ଠ ମୁରବୀ ଲକ୍ଷ୍ମଣ ବଳଙ୍କ ପତ୍ନୀ ଲକ୍ଷ୍ମୀ ବଳଙ୍କ ବିୟୋଗ ଖବର ପାଇ ତାଙ୍କ ଗ୍ରାମ ଶ୍ମଶାନରେ ପହଞ୍ଚି ମର ଶରୀରକୁ ଶେଷ ଦର୍ଶନ କରିବା ସହ ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଶ୍ରୀରାମ ଆଞ୍ଚଳିକ ମଞ୍ଚର ସିଆର୍ପି ଅରୁଣା ସାହାଣୀଙ୍କ ଶ୍ୱଶୁର ଶତ୍ରୁଘ୍ନ ସାହାଣୀଙ୍କ ଅକାଳ ବିୟୋଗ ଘଟିବା ଜାଣି ତାଙ୍କ ମର ଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ କୋକେଇକୁ କାନ୍ଧ ଦେଲେ ଟାଙ୍ଗୀ ସାଲେପୁରର ଲୋକପ୍ରିୟ ନେତା ହିମାଂଶୁ ମହାନ୍ତି। ଗୋଟିଏ ଦିନରେ, ଗୋଟିଏ ସମୟରେ, ଗୋଟିଏ ଗାଁରେ ଦୁଇଟି ଶବ ଇତିହାସରେ କେବେ ବି ଆଜିଯାଏ ବରପଦା ଗ୍ରାମରେ ହୋଇନାହିଁ। ହିମାଂଶୁଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।